ଚାଣକ୍ୟ ନୀତିରେ ଜୀବନ ବଞ୍ଚିବାର ସଠିକ୍ ସିଦ୍ଧାନ୍ତ ବିଷୟରେ ବିସ୍ତାର ରୂପେ ବର୍ଣ୍ଣନା କରାଯାଇଛି। ଯଦି କୌଣସି ମନୁଷ୍ୟ ଏହି ସିଦ୍ଧାନ୍ତ ଅନୁସାରେ ଜୀବନଯାପନ କରିବ, ତେବେ ସେ ଦିନେ ନା ଦିନେ ନିଜ ଜୀବନରେ ସଫଳତା ନିଶ୍ଚୟ ହାସଲ କରିବ। ତେବେ କେବେ ଆପଣ ଚିନ୍ତା କରିଛନ୍ତି କି, ଯିଏ ପରିଶ୍ରମ କରେ ସେ ସବୁବେଳେ ହିଁ ଅନ୍ୟର ଗୁଲାମଗିରି ହିଁ କରିଥାଏ, ଜୀବନରେ ବିତ୍ତଶାଳୀ ହୋଇପାରେ ନାହିଁ। ତେବେ କାହିଁକି ଏପରି ହୁଏ, ଆଜି ଆମେ ସେ ସମ୍ବନ୍ଧରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ଚାଣକ୍ୟ ନୀତିରେ ମଣିଷ କେଉଁ ପ୍ରକାର ନିଜ ସମସ୍ୟାକୁ ସମାଧାନ କରିପାରିବ ସେ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କେବଳ ଆବଶ୍ୟକ ସଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନେବାର। ନିଜ ଉଦ୍ଦେଶ୍ୟକୁ କିପରି ହାସଲ କରିବେ, ମଣିଷକୁ କିଛି ଜୀବଜନ୍ତୁଙ୍କଠାରୁ ଶିଖିବା ଉଚିତ। ଅନେକ ସମୟରେ ବ୍ୟକ୍ତି କଠୋର ପରିଶ୍ରମ କରିବା ସତ୍ତ୍ୱେ ବି ସଫଳତା ପାଇପାରେ ନାହିଁ। ଟଙ୍କା ରୋଜଗାର କରିବା ଲାଗି ନିଜକୁ ଏତେ ବ୍ୟସ୍ତ କରିଦିଏ ଯେ ପରିବାର ସହ ସମୟ ଅତିବାହିତ କରିବା ପାଇଁ ମଧ୍ୟ ସମୟ ନଥାଏ। ଏଭଳି ସ୍ଥିତିରେ ବ୍ୟକ୍ତି ସବୁ ଦିଗରୁ ହାରିଯାଇଥାଏ, ସେ ପାରିବାରିକ କ୍ଷେତ୍ର ହେଉ ବା ଆର୍ଥିକ କ୍ଷେତ୍ର। ଏଭଳି କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ରଣନୀତିରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆଚାର୍ଯ୍ୟ ବିଷ୍ଣୁଗୁପ୍ତଙ୍କ ଅନୁସାରେ ବିଦ୍ୟା ବ୍ୟକ୍ତିଙ୍କ ସର୍ବଶ୍ରେଷ୍ଠ ଯୋଗ୍ୟତା ଅଟେ। ଜ୍ଞାନ କେଉଁଠି ବି ଗ୍ରହଣ କରାଯାଇପାରେ, କିନ୍ତୁ ବିଦ୍ୟା ସର୍ବତ୍ର ବିଦ୍ୟମାନ। ଚାଣକ୍ୟ ଗଧ, ଚିଲ, ସାପ, ବାଘଠାରୁ ଜୀବନ ଅତିବାହିତ କରିବାର ଶୈଳୀ ଶିଖିବା ଉଚିତ ବୋଲି କୁହାଯାଇଛି। ଏହି ଜୀବଙ୍କ ଗୁଣ ବ୍ୟକ୍ତିକୁ ଭିକାରୀରୁ ରାଜା କରିଥାଏ। ଲକ୍ଷ୍ୟକୁ ନିର୍ଦ୍ଧାରିତ କରନ୍ତୁ। କୌଟଲ୍ୟଙ୍କ ଅନୁସାରେ ଗଧ ପୁରା ଜୀବନ କାମ ହିଁ କରିଥାଏ। ଜୀବନର ମୂଳ ଲକ୍ଷ୍ୟ ତାର କ'ଣ ସେ କେବେ ବି ବିଚାର କରେ ନାହିଁ, ଯାହା ଫଳରେ ତାକୁ ନା ମିଳେ ସମ୍ମାନ ନା ମିଳେ ପ୍ରଶଂସା। ପୁରା ଜୀବନ ହିଁ ଗଧ ପରି ହିଁ ଖଟିଥାଏ। ଅର୍ଥାତ୍ ଗଧ ପୁରା ଜୀବନ ଅନ୍ୟର ଗୁଲାମଗିରି ହିଁ କରିଥାଏ। ଗୁଲାମଗିରି କରି କରି ଦିନେ ମୃତ୍ୟୁବରଣ କରେ। ତେବେ ଗଧରୁ ଏହା ଶିଖିବାକୁ ମିଳେ ଯେ ବିନା ଲକ୍ଷ୍ୟରେ ନିଜ ପ୍ରତିଭାକୁ ପରିସ୍ଫୁଟ କରିବା ଦ୍ୱାରା ଲକ୍ଷ୍ୟ ମିଳେ ନାହିଁ କି ଜୀବନରେ କିଛି ଶିଖି ହୁଏ ନାହିଁ। ଯଦି ଲକ୍ଷ୍ୟ ନିର୍ଦ୍ଧାରିତ ନ କରିବେ, ତେବେ ପୁରା ଜୀବନ ଅନ୍ୟର ହିଁ ଗୁଲାମଗିରି କରି ଚାଲିଯିବ। ସାହସ ହରାନ୍ତୁ ନାହିଁ। ଚାଣକ୍ୟଙ୍କ ଅନୁସାରେ ଜଙ୍ଗଲରେ ଅନେକ ଜୀବଜନ୍ତୁ ରହିଥାନ୍ତି, ଯିଏକି ପେଟ ପୋଷିବା ପାଇଁ ପରିଶ୍ରମ କରନ୍ତି। ସେମାନେ କେତେବେଳେ ସଫଳ ହୁଅନ୍ତି ତ ଆଉ କେତେବେଳେ ବିଫଳ। ଏକ ଜୀବ ଏପରି ରହିଛି ଯିଏକି କେବେ ବି ହାର ମାନେ ନାହିଁ, ସେ ହେଉଛି ଚିଲ। ଚିଲ ନିଜ ଉଦ୍ଦେଶ୍ୟକୁ ସାର୍ଥକ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ବସି ରହିଥାଏ। ଶେଷରେ ଲକ୍ଷ୍ୟକୁ ହାସଲ କରି ହିଁ ଦମ୍ ନିଏ। ଏଥିପାଇଁ ମଣିଷକୁ ଚିଲଠାରୁ ଶିଖିବା ଉଚିତ ଯେ ବିଚଳିତ ଅବସ୍ଥାରେ କୌଣସି ନିର୍ଣ୍ଣୟ ଯେପରି କେବେ ନ ନେବା। ଯେତେ ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟକୁ ନିର୍ଦ୍ଧାରିତ ନ କରିଛନ୍ତି, ଲକ୍ଷ୍ୟ ନିର୍ଦ୍ଧାରିତ ନ ହେବା ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆଳସ୍ୟକୁ ତ୍ୟାଗ କରନ୍ତୁ। କୌଟଲ୍ୟଙ୍କ ଅନୁସାରେ ସିଂହଠାରୁ ବ୍ୟକ୍ତିକୁ କିଛି ଶିଖିବା ଉଚିତ। ଜଙ୍ଗଲର ରାଜା ମୁଖ୍ୟତଃ ହେଉଛି ସିଂହ। ସିଂହ ସବୁବେଳେ ନିଜ ଲକ୍ଷ୍ୟକୁ ନେଇ ସଚେତନ ରହିଥାଏ। ଲକ୍ଷ୍ୟ ଛୋଟ ହେଉ ବା ବଡ଼, ସିଂହ ଲକ୍ଷ୍ୟକୁ ପୂରଣ ନ ହେବା ପର୍ଯ୍ୟନ୍ତ କେବେ ବି ହାର ମାନେ ନାହିଁ। ଅର୍ଥାତ୍ ଲକ୍ଷ୍ୟ ଛୋଟ କିମ୍ବା ବଡ଼ ହୁଏ ନାହିଁ, ତାକୁ ପାଇବା ପାଇଁ ଚେଷ୍ଟା ଏବଂ ହାସଲ କରିବାର ଜୁନୁନ ବ୍ୟକ୍ତିକୁ ସଫଳତାର ଶୀର୍ଷକୁ ନେଇଥାଏ। ଆଳସ୍ୟ ବ୍ୟକ୍ତିକୁ ଅଧୋଗାମୀ କରିଥାଏ। ଆଳସ୍ୟ ବ୍ୟକ୍ତି କେବେ ବି ସଫଳ ହୋଇପାରେ ନାହିଁ। ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିବା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ନିଜ କମଜୋରି ମଧ୍ୟରେ କେବେ ବି ନିଜ ଲକ୍ଷ୍ୟକୁ ଆଣିବା ଉଚିତ ନୁହେଁ। ସାପର ଗୋଡ଼ ନାହିଁ, କିନ୍ତୁ ସାପ ପରି ଆକ୍ରମଣାତ୍ମକ ତଥା ଖତରନାକ ଜନ୍ତୁ ଏହି ଦୁନିଆରେ କେହି ବି ନାହାନ୍ତି। ସାପ ସରୀସୃପ ପ୍ରଜାତିର ହୋଇ ମଧ୍ୟ ନିଜ ଲକ୍ଷ୍ୟପଥରୁ ସେ କେବେ ବି ବିଚ୍ୟୁତ ହୁଏ ନାହିଁ। ଏପରିକି ସାପ ପ୍ରତିଶୋଧ ନେବା ମଧ୍ୟ ଛାଡ଼େ ନାହିଁ। ତେଣୁ କୁହାଯାଏ, ବ୍ୟକ୍ତି ମଧ୍ୟରେ ନିଜ ଲକ୍ଷ୍ୟକୁ ହାସଲ କରିବାର ପାଗଳାମି ଥିବା ଆବଶ୍ୟକ। ସଫଳତାର ଜୁନୁନ ହିଁ ବ୍ୟକ୍ତିକୁ ଉଚ୍ଚ ସ୍ତରକୁ ନେଇଯାଇଥାଏ।
ଏଥିସହିତ ଦୁନିଆରେ ଏପରି କିଛି ବ୍ୟକ୍ତି ଅଛନ୍ତି ଯାହାଙ୍କ ସାହାଯ୍ୟ କେବେ ବି କରିବା ଉଚିତ ନୁହେଁ ବୋଲି ଚାଣକ୍ୟ ତାଙ୍କ ନୀତି ଗ୍ରନ୍ଥରେ ମନା କରିଛନ୍ତି। ଦୁଷ୍ଟ ସ୍ୱଭାବଯୁକ୍ତ ସ୍ତ୍ରୀ। ଦୁଷ୍ଟ ସ୍ୱଭାବଯୁକ୍ତ ସ୍ତ୍ରୀ ଆପଣଙ୍କୁ ଯେତେ ବି ଖରାପ ପରିସ୍ଥିତିରେ ଦେଖାଯାଆନ୍ତୁ ନା କାହିଁକି, କେବେ ବି ତାଙ୍କୁ ସାହାଯ୍ୟ କରିବେ ନାହିଁ। ଯଦି ସାହାଯ୍ୟ କରୁଛନ୍ତି ତେବେ ତା ପୂର୍ବରୁ ଥରେ ଭାବି ନିଅନ୍ତୁ। ଖରାପ ସ୍ୱଭାବଯୁକ୍ତ ସ୍ତ୍ରୀ କେବେ ବି ନିଜର ଖରାପ ସ୍ୱଭାବକୁ ପରିତ୍ୟାଗ କରିବେ ନାହିଁ। ସାହାଯ୍ୟ ନାମରେ ସେମାନେ କେବଳ ଆପଣଙ୍କ ବ୍ୟବହାର କରିବେ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ତାଙ୍କର କାମ ଥିବ ସେତେ ପର୍ଯ୍ୟନ୍ତ ସେ ଆପଣଙ୍କ ସହ ରହିବେ। ଭଲ ଲୋକ ଯଦି ଖରାପ ଲୋକଙ୍କ ସଙ୍ଗତିରେ ପଡ଼ିଯାଆନ୍ତି ତେବେ ସେମାନେ ଘାଟାରେ ପଡ଼ନ୍ତି। ଏଥିସହିତ ସମାଜରେ ସେମାନେ ଅଟ୍ଟହାସ୍ୟର ପାତ୍ର ମଧ୍ୟ ହୁଅନ୍ତି। ଅକାରଣରେ ଦୁଃଖୀ ରହୁଥିବା ମନୁଷ୍ୟ। କିଛି ଲୋକଙ୍କ ଜୀବନରେ ସବୁକିଛି ଠିକ୍ ଚାଲୁଥିବା ବେଳେ ଅକାରଣରେ ସେମାନେ ଦୁଃଖୀ ହୋଇ ରୁହନ୍ତି। ଏଭଳି ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା ସମୟ ବର୍ବାଦ ହୋଇଥାଏ। ସବୁବେଳେ ଦୁଃଖୀ ରହୁଥିବା ଲୋକ ଅନ୍ୟର ଖୁସି ଦେଖି ଜଳନ୍ତି। ନିଜେ ତ କିଛି କରିପାରନ୍ତି ନାହିଁ, କିନ୍ତୁ ଅନ୍ୟ କେହି କିଛି କରିଲେ ଈର୍ଷା କରିବାକୁ ଲାଗନ୍ତି। ତେଣୁ ଏଭଳି ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ମୂର୍ଖ ବ୍ୟକ୍ତି। ମୂର୍ଖ ବ୍ୟକ୍ତିଙ୍କୁ ଯେତେ ବୁଝାଇଲେ ମଧ୍ୟ ସେ ବୁଝନ୍ତି ନାହିଁ। ସବୁବେଳେ ନିଜର ମନମାନି ହିଁ କରିଥାନ୍ତି। ମୂର୍ଖ ବ୍ୟକ୍ତି ସହ ରହିବା ମାନେ ନିଜର ସମୟ ନଷ୍ଟ କରିବା। ତେଣୁ ଏଭଳି ବ୍ୟକ୍ତିଙ୍କ ସହ ମିଶିବା ଠାରୁ ଦୂରେଇ ରୁହନ୍ତୁ। ଏଭଳି ବ୍ୟକ୍ତି ଭଲ କଥାକୁ ଅନର୍ଥ କରି ବୁଝନ୍ତି। ତେଣୁ ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେଉଁ କେଉଁ ଜୀବଜନ୍ତୁଙ୍କ ଜୀବନକୁ ଅନୁସରଣ କରିବେ ଏବଂ କେଉଁ ମନୁଷ୍ୟଙ୍କ ଠାରୁ ଦୂରେଇ ରହିବେ। ତେବେ ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।